ବର୍ତ୍ତମାନ ଗୋଟେ ଫ୍ୟାମିଲି ଗୋଟେ ଏଜ୍ ପର୍ଯ୍ୟନ୍ତ ଥାଏ, ତାପରେ ଗୋଟେ ପୁଣି ଆଉ ଗୋଟେ ଫ୍ୟାମିଲିକୁ ତିଆରି କରିବା ପାଇଁ ଚିନ୍ତାଧାରା ମନରେ ତ ବୁଝି ଯାଇଥିବ।
ହଁ, ବୁଝିଗଲି।
କ'ଣ ସେମିତି ପ୍ଲାନିଂ କିଛି କ'ଣ ମନ ଭିତରେ ଥିବ କି କାହାକୁ ମୋର ସ୍ୱପ୍ନର ମଣିଷ କି କଣ ଏଇଭଳିଆ ସବୁ ଥାଏ ନା କ'ଣ ସବୁ?
ହଁ, ଦେଖନ୍ତୁ, ମାନେ ମୋତେ ଇଚ୍ଛା ଥିଲା ଲଭ୍ ମ୍ୟାରେଜ୍ କରିବା ପାଇଁ, ତ କିନ୍ତୁ ସେମିତି କିଛି ହେଇପାରିଲାନି ଲାଇଫରେ ଏବେ ଯାଇ। ମେ ବି ହେଇପାରେ।
କାହିଁ ହେଇପାରିଲାନି?
ହେଇପାରିଲାନି।
ଏତେ ସୁନ୍ଦର ଝିଅକୁ କୋଉ ପୁଅ ମନା କରିବ ବା
ହେଇପାରିଲାନି ମାନେ ହେଇଛି କିଛିଟା,
ବଟ୍ ଘଟିନି।
ଘଟିନି ସେମିତି କିଛି ତ, ଯାହା ବି ସ୍କୁଲ ଟାଇମରେ।
କେବେ ଫର୍ଷ୍ଟ ଲଭ୍ କେବେ? First love?
First ଲଭ୍ଟା ଥିଲା ସ୍କୁଲ ଟାଇମରେ, ଏଇଥ କ୍ଲାସରେ।
Anuradha. ଓ wow.
ମୁଁ ନିଜେ ଯାଇକି ପ୍ରପୋଜ କରିଥିଲି।
ଓ ମାଇ ଗଡ୍, ସେ କୋଉ କ୍ଲାସରେ ଥିଲେ?
ସେ 10thରେ ଥିଲା।
ଓ, କ୍ରଶ।
କ୍ରଶ। ସେଇ ସମୟରେ କ'ଣ ଇନଫାଚୁଏସନ ଥାଏ।
ଇନଫାଚୁଏସନ। ତ what was the response?
ଥିଲା।
ସିଏ ରେସ୍ପନ୍ସ?
ବୋଥ ସାଇଡ୍ ହିଁ ଥିଲା। କିନ୍ତୁ ସେତେବେଳେ ସ୍କୁଲର ଗୁରୁଜୀ ଆସିକି ଘରେ କମ୍ପ୍ଲେନ୍ କରିଦେଇଥିଲେ, ଆଉ ଘରେ ବାବା ଯୋଉ ରାଗିଥିଲେ, ସେଇ ଯୋଉ ରୂପଟା ମୁଁ ଦେଖିଥିଲି ସେଇଦିନ, ତା ପରଠୁ ଆଉ ବହୁତ ଡର ଲାଗିଲା ଭଲ ପାଇବା ପାଇଁ।